ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଏଇଟା ହେଲା ରାଧାଷ୍ଟମୀ ଦିନର ବ୍ଲଗ୍। ତ ମୁଁ ମର୍ଣ୍ଣିଂରୁ ଉଠିକି ଫାଷ୍ଟ ଘର ଦ୍ୱାର ଓଳାଓଳି, ପୋଛାପୋଛି, ଯାହା କାମ କରିବା କଥା ମୋର ମୁଁ କରିବାରେ ଲାଗି ପଡ଼ିଛି। ଆଉ ମର୍ଣ୍ଣିଂଟା ସବୁ ହାଉସ୍ ୱାଇଫ୍ମାନଙ୍କ ପାଇଁ କେତେ ହେଡ଼େକ୍ ଥାଏ, ଯେଉଁମାନେ ହାଉସ୍ ୱାଇଫ୍ ସେମାନେ ମୋ ସହିତ ନିଶ୍ଚିନ୍ତ ରୂପରେ ରିଲେଟ୍ କରିପାରିବେ। ମର୍ଣ୍ଣିଂରୁ ଉଠିଲେ ଘର ଚାକର କାମ ପୁରା ମାନେ ଉଠିବା କ୍ଷଣି ହିଁ ମୁଣ୍ଡ ମୁହଁ ଯେତେବେଳେ ଆମେ ଧୋଉଥାଉ, ତ ସେତେବେଳେ ହିଁ ଆମ କାନ୍ଧରେ ପଡ଼ିଯାଇଥାଏ। ତ ଘର ଦ୍ୱାର ଓଳାଓଳି କରିକି ଏଠି ପଳେଇ ଆସିଲି କିଛି ଫୁଲ ତୋଳିବା ପାଇଁ, କାହିଁକି ନା ଗାଧୋଇ ସାରିକି ତ ଫୁଲ ତୋଳନ୍ତିନି। ଆଉ ଗାଧୁଆ ପରେ ଆମେ ଯେଉଁ ଫୁଲ ତୋଳିଥାଉ ତାକୁ ଭଗବାନଙ୍କୁ ଯେତେବେଳେ ଆମେ ଅର୍ପଣ କରୁ, ଭଗବାନ ତାକୁ ସ୍ୱୀକାର କରନ୍ତିନି। ତ ଏଇଠି ଦେଖନ୍ତୁ ମୋ ବାଲକୋନିରୁ କେମିତି ଗଛ ଅଛି, ଦେଖିଲେ ନା? ବାଲକୋନିରୁ ପୁରା ହାତ ବଢ଼େଇଲେ କନିଆରୀ ଗଛରୁ ମୁଁ କନିଆରୀ ଫୁଲ ତୋଳି ନେଲି। ତାପରେ ଆସିକି ପଳେଇ ଆସିଲି ଛାତ ଉପରକୁ। ଆମ ଛାତଟା ନା ବର୍ଷା ହେଇ ହେଇକା ପୁରା ହେଇଯାଇଛି ଶିଉଳି। ତ ଛାଡ଼ନ୍ତୁ, ବର୍ଷା ଦିନେ ତ ଏମିତି ସବୁ ପ୍ରୋବ୍ଲେମକୁ ସମସ୍ତଙ୍କୁ ବି ସାମ୍ନା କରିବାକୁ ପଡ଼ିଥାଏ, ଶିଉଳି ପାଣି। ତ ତା ଭିତରେ ଗଛରୁ ବହୁତ ସାରା ଫୁଲ ତୋଳିକି ଆଣିଲି, କାହିଁକି ନା ଆଜି ହେଲା ରାଧାଷ୍ଟମୀ, ଯେହେତୁ ମୋତେ ଟିକେ ଫୁଲର ଅଧିକ ଟିକେ ଦରକାର ଥିଲା। ଆଉ ପୂଜାପୂଜି କରିବା ପାଇଁ ତ ମାନେ ଆଉ କୁହନ୍ତୁନି, ଫୁଲ ନହେଲେ ହେବନି। ତ ଫୁଲ ତୋଳିକି ଆଣି ସାରିଲା ପରେ, ପୂର୍ବ ଦିନରୁ ଯେହେତୁ ବର୍ଷା ଲାଗିକି ରହିଛି, ଆଉ ଭୁବନେଶ୍ୱର ବାଲା ହିଁ କହିପାରିବୁ ବର୍ଷାରେ ସେମାନେ କେଉଁ ପ୍ରକାର ହଇରାଣ ହେଉଛନ୍ତି। ବହୁତ ସାରା ଲୁଗା ସଫା କରି ପକାଇଥିଲି, ତାକୁ ଶୁଖାଶୁଖି କରିକି ପଳେଇ ଆସିଲି ରୁମ୍କୁ। ଆଉ ରୁମ୍କୁ ଆସିଲା ଆସିକି ଇଏ ଯେଉଁ ପରିସ୍ଥିତି ଆପଣମାନେ ଦେଖିପାରୁଥିବେ, କେତେ ସାରା ଲୁଗା ପଡ଼ିଛି ଭାଙ୍ଗିବା ପାଇଁ। ଆକୁ ଭାଙ୍ଗି ସାରିକି ମୁଁ ଗାଧେଇ ସାରିଲା ପରେ ଯାଇକି ପୂଜା କରିବି। ତ ଲୁଗାପଟା ଭଙ୍ଗାଭଙ୍ଗି କରିକି ମୁଁ ଏଠି ପଳେଇ ଆସିଲି ଗାଧେଇକି ଠାକୁର ଘରକୁ। ଆଉ ଆଜି ମୋତେ ଠାକୁର ଘରେ କିଛି କାମ ବି କରିବାର ଥିଲା, ସଫାସଫି ବି କିଛି କରିବାର ଥିଲା। ତ ଠାକୁରଙ୍କ ଜାଗା ମାନେ ଆସ୍ଥାନକୁ ପୁରା ପରିଷ୍କାର କରି ଏଠି ଯେଉଁ ଗୁଆଟିକି ମୁଁ ନେଇକି ସେପଟେ ରଖିଲି ନା, ସିଏ ହେଲା ସନ୍ତୋଷୀ ମାଆଙ୍କ ନାଁରେ ମୁଁ ଗୋଟେ ଗୁଆ ବସେଇକି ପୂଜା କରୁଛି। ଯେହେତୁ ଆଜି ରାଧାଷ୍ଟମୀ, ମୁଁ କାହ୍ନାକୁ ଆଜି କିଛି ଭୋଗ ଦେବି, ଯେଉଁଟାକି ଖଟା ଅଛି। ତ ସେଇ ସକାଶେ ମାଆଙ୍କୁ ସେପଟକୁ ଉଠେଇକି ନେଇଗଲି ଆଉ କାହ୍ନା ପାଇଁ ପୂଜାପୂଜିର ବ୍ୟବସ୍ଥାରେ ଲାଗି ପଡ଼ିଲି। ଏଠି ମୁଁ ସବୁ ଠାକୁରଙ୍କୁ ଗାଧେଇ ସାରିଲା ପରେ ଗଙ୍ଗା ପାଣିରେ କାହ୍ନାକୁ ତାପରେ ଉଠେଇଥିଲି ଗାଧେଇବା ପାଇଁ। ସିଏ ବି ପ୍ରଥମେ ଯେତେବେଳେ ମୁଁ ସବୁ ଠାକୁରଙ୍କୁ ଗାଧେଇଥିଲି, ତ କାହ୍ନାକୁ ହିଁ ସେଇଥିରେ ହିଁ ଗାଧେଇ ଦେଇଥିଲି ଗଙ୍ଗା ପାଣିରେ। ତାପରେ ଏବେ ଗୋଟେ ମାନେ ଯେଉଁ ଗଡ଼ୁ ନା କ'ଣ କୁହନ୍ତି, ଏଇ ଯେଉଁ ପଥୁରିଟାକୁ, ଏଥିରେ ପଞ୍ଚାମୃତ କରିକି କାହ୍ନାକୁ ମୁଁ ଗାଧେଇ ଦେଲି। ଯେହେତୁ ରାଧାଷ୍ଟମୀ, ଆଜି ମୁଁ କାହ୍ନାକୁ ରାଧା ପରିକା ସଜେଇବି। ଆଉ ମୋର ଇଚ୍ଛା ଅଛି, ଯଦି କାହ୍ନା ଚାହେଁ, ମୁଁ ରାଧାଙ୍କର ଗୋଟେ ପ୍ରତିମୂର୍ତ୍ତି ଆଣିକି ରଖିବା ପାଇଁ। ତ ଯେତେବେଳେ କାହ୍ନା ଚାହିଁବ, ମୁଁ ସେତେବେଳେ ନିଶ୍ଚିନ୍ତ, ମାନେ ତା ଇଚ୍ଛା ହେଲେ ହିଁ ଯାଇକି ସେ ଆସିବେ। ତ ସେ ପର୍ଯ୍ୟନ୍ତ ମୁଁ କାହ୍ନାକୁ ଏମିତି ରାଧାଷ୍ଟମୀରେ ମୁଁ ରାଧା କରିକି ସଜେଇ ଦିଏ। ତ ଏଇଠି ଦେଖନ୍ତୁ ମୋ ବାବା କେମିତି ଗାଧେଇ କେତେ ସୁନ୍ଦର ଲାଗୁଛି, ଦେଖିଲେ ନା କେତେ ସୁନ୍ଦର? ସମସ୍ତେ ତାକୁ ରାଧେ ରାଧେ କହିଦିଅନ୍ତୁ ଆଉ ଟିକେ ଗେଲ କରିଦିଅନ୍ତୁ। ତ ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି କହିଲେ। ତ କାହ୍ନାକୁ ଗାଧେଇ ଦେଇକି ତା ପାଇଁ ଯାହା ସବୁ ରାଧାଷ୍ଟମୀ ପାଇଁ ନୂଆ ନୂଆ ଡ୍ରେସ୍ ସବୁ ଆଣିଛି, ତ ଏଇଠି ଦେଖନ୍ତୁ ତାକୁ ବର୍ତ୍ତମାନ ପିନ୍ଧେଇ ଦେବା। ଆକ୍ଚୁଆଲି ନା ମୁଁ ଏସବୁ ଜିନିଷ ଏଥରକ କିଣିଲି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ତାର ରାଧାଷ୍ଟମୀର ଗିଫ୍ଟ। ଏଇ ବଇଁଶୀଟାରେ ଯେଉଁଟା ରାଧା ଲେଖା ହେଇଛି, ତ ଏଇଟା ହେଲା ତାର ରାଧାଷ୍ଟମୀର ଗିଫ୍ଟ। ତ ଆଜି ମୁଁ ଦେଖିଥିଲି ଇନଷ୍ଟାଗ୍ରାମରେ ଡ୍ରେସ୍ଟାକୁ ମୁଁ ଏମିତି ଭାବରେ ଆଗ ପଟୁ କଟିଂ ରଖିକି ପିନ୍ଧାନ୍ତି, କିନ୍ତୁ ମୁଁ ସବୁବେଳେ କାହ୍ନାକୁ ବ୍ୟାକ୍ ସାଇଡ଼୍ରୁ ସେ କଟିଂଟା ରଖିକି ପିନ୍ଧାଏ। ବଟ୍ ମୁଁ ଯେତେ ଟ୍ରାଏ କରୁଛି ସେ ଡ୍ରେସ୍ ହେଲାନି। ଆଉ ମୋତେ ଲାଗିଲା ନା, ମୁଁ ତାକୁ ଯେତେବେଳେ ପିନ୍ଧଉଛି ତା ହାତ ଗୋଡ଼ ମୋଡ଼ି ହେଇଯାଉଛି, ତ ମୋତେ ବହୁତ ଖରାପ ଲାଗିଲା। ମୁଁ କହିଲି ନା, ବାସ୍ ମୁଁ ଯେମିତି ପିନ୍ଧାଏ, ମୁଁ ଯେଉଁ ୱେରେ ପିନ୍ଧାଏ, ମୁଁ ବର୍ତ୍ତମାନ ସେମିତି ହିଁ ତାକୁ ପିନ୍ଧେଇଦେଲି। ମୋତେ ବହୁତ ଖରାପ ଲାଗିଲା ଯେ ନାଇଁ, ଏଇସବୁ ଭିଡ଼ିଓ ଦେଖିକି ଆପ୍ଲାଏ କଲା ଆସିକି ତାକୁ କଷ୍ଟ ହେଉଛି। ତ ଚାଲନ୍ତୁ, ଡ୍ରେସ୍ ପିନ୍ଧା ହେଇଗଲା, ତ ଏବେ ତାଙ୍କୁ ସଜେଇ ଦେବା। ତ ଏଇଠି ଦେଖନ୍ତୁ, ମୁଁ କାହ୍ନାକୁ ସଜେଇ ଦେଇକି ମୟୂର ପଙ୍ଖରେ ତାକୁ ଟିକେ ଝାଡ଼ିଦେଲି, କାଳେ କାହାର ଦୃଷ୍ଟି ନଜର ଲାଗିଯିବ। ତ ଝାଡ଼ି ଦେଇକି ତାକୁ ବସେଇଦେଲି। କଳା କଳା ଚନ୍ଦନ ସିନ୍ଦୁର ଯାହା ଯେମିତି ଦେବା କଥା ମୁଁ ଦେଇ ଦେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ଧନ। ତ ଚାଲନ୍ତୁ ପୂଜା କରିବା। ଆଉ ରାଧାଷ୍ଟମୀରେ ଯେହେତୁ ସମସ୍ତେ, ମୁଁ ବି ୟା ପୂର୍ବ ବର୍ଷ ମାନେ ରୋଷେଇ କରିକି ଭୋଗ ରାନ୍ଧିଥିଲି, କିନ୍ତୁ ଏ ବର୍ଷ ମୁଁ ଫଳ ଭୋଗରେ ହିଁ ପୂଜା କରିଛି, କାହିଁକି ନା ସମୟର ଅଭାବ ପାଇଁ ମୋତେ ୟା ପରେ ଟିକେ କାମ ଅଛି, ଯେହେତୁ ମୋତେ ଯିବାକୁ ପଡ଼ିବ, ତ ଆଉ ଫେରିଲା ଆସିକି ହିଁ ଲେଟ୍ ହେଇଯିବ। ସେଇ ସକାଶେ ମୁଁ ଜଲ୍ଦି ଜଲ୍ଦିରେ ମୋ ହାତରେ ଯେତିକି ହେଲା, ଆଉ ଭଗବାନ ବି ଜାଣିଛନ୍ତି ପରିସ୍ଥିତି ମୋର କ'ଣ କେମିତି, ମୁଁ ମାନେ କେଉଁ ପରିସ୍ଥିତିରେ ଆଜି କେତେ ତରତରରେ ଭଗବାନଙ୍କୁ ଆଜି ଫଳ ଭୋଗ ଦେଇଛି, ସେ କଥା ଭଗବାନ ହିଁ ଜାଣିଛନ୍ତି। ତ ଭାରି ଇଚ୍ଛା ଥିଲା କାହ୍ନାଙ୍କ ମାନେ ରାଧାଷ୍ଟମୀରେ ଆଜି ସାରୁ ଆଉ ଦହିର ମାନେ ପୂଜା କରିବା ପାଇଁ, ବଟ୍ ମୁଁ ସେସବୁ କରିପାରିଲିନି। ମୁଁ କେବଳ ଫଳ ଭୋଗରେ ହିଁ ମୁଁ ଆଜି କାମ ଚଳେଇଛି। ତ ଏଇଠି ସବୁ ପ୍ରକାର ଫଳକୁ ମୁଁ କାଟିକି ଆଣିକି ଥୋଇ ଦେଇଛି। ତାପରେ ଠାକୁରଙ୍କୁ ଯେଉଁ ଯେଉଁ ଜିନିଷ ସବୁ ଯେମିତି ଭୋଗ ପୂଜା କରିବା କଥା ମୁଁ କରିଛି। ଆଉ ଆଜିର ପୂଜାଟା ନା ମୋତେ ଭାରି ମାନେ ଇଏ ଲାଗୁଥାଏ ମନରୁ, କାହିଁକିନା ମୁଁ ଭାବିଥିଲି ଗୋଟେ ପ୍ରକାର କରିବା ପାଇଁ, ସଡ଼ନଲି ମୋର କାମ ଆସିକି ପହଞ୍ଚିଲା, ମୋତେ ବାଧ୍ୟ ହେଲି ଯିବା ପାଇଁ ବାହାରିକି, ମାନେ ଅଫିସରେ କିଛିଟା କାମ ରହିଗଲା। ସଣ୍ଡେ ହେଲେ ବି ମୋତେ କାମ କରିବାକୁ ପଡ଼ିବ। ତ ସେଇ ସକାଶେ ମୁଁ କୁହନ୍ତୁନି ବହୁତ କଷ୍ଟ ମାନେ ମନ ଇଏରେ କରୁଥାଏ ପୂଜା, ଯେ ମୋର ଇଚ୍ଛା ଥିଲା ଗୋଟେ ପ୍ରକାର କରିବା ପାଇଁ, କିନ୍ତୁ କାହ୍ନାର ଇଚ୍ଛା ଯଦି ଅଛି ମୁଁ ମୋ କର୍ମକୁ ଆଗ ମାନେ ଇଏ କରିବି ବୋଲି, ତ ମୋତେ ସେଇଟା ହିଁ କରିବାକୁ ପଡ଼ିବ। ତ ଏଇଆ ମନରେ ଭାବିକି ମୁଁ ପୂଜା କରୁଥାଏ, କିନ୍ତୁ ଅନ୍ତରରୁ ଇଚ୍ଛା ଥାଏ ମୁଁ ମାନେ ଯେଉଁଟା ଭାବିଥିଲି ମୁଁ ଭୋଗ ଦେଇପାରିବି, ଦେଇପାରିବିନି, ଦେଇପାରିବି, ଏମିତି ହେଇ ହେଇକା ତ ମନ କଷ୍ଟ। କିନ୍ତୁ ମୁଁ ଯେଉଁଟା କରିପାରିନି, ମୋତେ ସେଇଟା ମୋ ମନରେ ଯେଉଁ କଷ୍ଟଟା ଥିଲା, କାହ୍ନା ମୋ ମନରୁ ସେ କଷ୍ଟଟାକୁ ଦୂରେଇ ଦେଲା। ଆଉ ଆଜି ପୂଜା କରିବା ସମୟରେ ମୋ ମନଟା ବହୁତ ଅସ୍ଥିର ଥିଲା। କିଛିଟା ପାରିବାରିକ କାରଣ ଥିଲା, ଯେଉଁଟାକି ମୁଁ କହିପାରିବି ମାନେ ସୋସିଆଲ ମିଡ଼ିଆରେ ମୁଁ ଆଣିବାକୁ ଚାହୁଁନି। କିଛିଟା ମାନେ କଥା ଯେଉଁଟାକି ମୋତେ ଏତେ କଷ୍ଟ ଦେଇଥିଲା, ନା ମୁଁ ତାକୁ ଭୁଲି ପାରୁଛି ନା ମୁଁ କାହାକୁ କହିପାରୁଛି। ତ କିଛିଟା ଲୋକଙ୍କର ମାନେ ସତ ଯେଉଁ ଅସଲ ମୁଖା ମୋ ସାମ୍ନାକୁ ଆସୁଥିଲା, ଯେଉଁଟାକି ମୁଁ ହଜମ କରିପାରେନି। ମୁଁ ନା ମୁଁ ଅଭିନୟ କାହା ଆଗରେ କରିପାରେ, ନା ମୁଁ ମାନେ ମିଛରେ ଲୋକଙ୍କୁ କହିକି ସେ କଥାକୁ ପୁଣି ପଛରେ ଫାଙ୍କିପାରେ। ତ ଯାହା ବି କୁହେ ମୁହଁ ସାମ୍ନାରେ କୁହେ। ସେଇ ସକାଶେ ମୋର ବହୁତ ସାରା ଶତ୍ରୁ ଥାଆନ୍ତି। କିନ୍ତୁ କିଛି ଲୋକଙ୍କର ଏଇଭଳିଆ ଅଭିନୟ ଥିଲା କି ସେ ଅଭିନୟକୁ ମୁଁ ଭୁଲି ବି ପାରୁନଥିଲି। ତ ଏସବୁ ଇଏରେ ମୁଁ ଏଠି ପୂଜା କରୁଛି ଆଉ ଲିଟରାଲି ଭଗବାନଙ୍କ ଆଗରେ ମୁଁ ବହୁତ ସାରା କାନ୍ଦିଛି ଯେ ଏତେ ଛନ୍ଦ କପଟ ରଖିକି ଲୋକ କେମିତି ଇଏ କରନ୍ତି। ତ ଏସବୁ ଭିତରେ ଏଇଠି ଦେଖନ୍ତୁ, ମୁଁ ଭୋଗ ପାଣି ଛଡ଼େଇ ଦେଇଥିଲି ଆଉ କାହ୍ନା ବି ମୋ ଭୋଗ ସ୍ୱୀକାର କରିଛି, ଯାହାର ପ୍ରମାଣ ମୋ ପାଖରେ ଅଛି, ଯେଉଁଟାକି ମୁଁ ସମସ୍ତଙ୍କ ଆଗରେ ସେୟାର ବି କରିପାରିବିନି। ଆଉ ମୁଁ କହିଲା ଆସିକି ନା ମୋ ମନରେ ଏବେ ଯେତେବେଳେ ମୁଁ ଏ ଭିଡ଼ିଓ ଏଡ଼ିଟ୍ କରୁଛି, ମୋ ମନରେ ବିଲକୁଲ ବି ବର୍ତ୍ତମାନ ଦୁଃଖ ନାହିଁ ଯେ ମୁଁ ଯେଉଁ ଅନୁସାରେ ଭାବିଥିଲି ମୁଁ ସେଇ ଅନୁସାରେ ପୂଜା କରିପାରିନି ବୋଲି। ବରଂ ମୋ ମନରେ ସାର୍ଟିଫିକେସନ୍ ଅଛି ଯେ ମୁଁ ଯେଉଁ ପୂଜାରେ କାହ୍ନାକୁ ଯାହା ବି ଭୋଗ ଦେଇଥିଲି, ସେ ମୋ ପୂଜାକୁ ଗ୍ରହଣ କରିଛି ଆଉ ମୋ ମନରେ ଥିବା କଷ୍ଟକୁ ସେ ମୋତେ ଏତେ ମାତ୍ରାରେ ଭୁଲେଇ ଦେଇଛି। ତ ମୋତେ କିଛି ଫରକ ହିଁ ପଡ଼ୁନି ଯେ ଦିନକ ପୂର୍ବରୁ ମୁଁ ଯେଉଁ କଥାକୁ ନେଇକି ଏତେ ଟେନସନ୍ରେ ଥିଲି ଆଉ ଯେଉଁଥିପାଇଁ ମୁଁ ବହୁତ କିଛି ଭାବି ହେଉଥିଲି, ମୋତେ ସେ ସେଇଥିରୁ ପୁରା ଦୂରେଇକି ପୁରା ଗୋଟେ ଅଲଗା ଇଏରେ ରଖିଦେଇଛି। ତ ଚଲନ୍ତୁ, ତ ଏଇଠି ଦେଖି ନିଅନ୍ତୁ, ଭୋଗ ପାଣି ଛଡ଼େଇ ସାରିଲା ପରେ ମୁଁ ଧୂପ ଦୀପ ଦେଇଦେଲି। ତାପରେ ଏବେ ବସିବି ପ୍ରାର୍ଥନା କରିବା ପାଇଁ।
ମତେ କିଞ୍ଚିତ ସୁଧା ମତେ କର ମହାମାୟା। ଅତି ଦୁଃଖରେ ପଡ଼ିନ ଡାକୁଅଛି ମୁଇଁ ତୋର ନାମ ଯେତେ ଅଛି କେ କହିପାରିବ ବ୍ରହ୍ମବାର ଯାହା ପୁଣି ଅଟଇ ଦୁର୍ଲଭ ସଂକ୍ଷେପେ ତୋହର ନାମ କରେ ଗାୟନ। ଜଗତ ଜନନୀ ମତେ ହୁଅ ସୁପ୍ରସନ୍ନ। ପ୍ରଥମେ ତୋ ନାମ ଲକ୍ଷ୍ମୀ, ଦ୍ୱିତୀୟ କମଳା, ତୃତୀୟ ତୋ ନାମ ପଦ୍ମ, ଚତୁର୍ଥ ହରପ୍ରିୟା, ପଞ୍ଚମୀ ଦାଦା ତୋ ନାମ ରେଖ, ଷଷ୍ଠରେ ବିମଳା ତୋର ନାମ ଜଗନ୍ନାଥ, ସପ୍ତମୀ ଯୋଗମୋହିନୀ ଚଞ୍ଚଳା, ଅଷ୍ଟମୀ ନବମୀ ଜାନକୀ ନମୋ ନମ, ଦଶମୀ ଏକାଦଶ ନାମକୁ ପ୍ରତିଦିନ ଯସ୍ମରେ ଦରିଦ୍ର ତାର ଲେଶ ନ ରହନ୍ତି। ତୋ ନାମ ଜପିଲେ ଦରିଦ୍ରତା ହୁଏ ଦୂର, ଧନ ସମ୍ପତ୍ତିର ଗୁଣ ହୁଏ ଭଣ୍ଡାର। ସଂକ୍ଷେପେ ତୋର ନାମ କରେ ଗାୟନ। ଜଗତ ଜନନୀ ମତେ ହୁଅ ସୁପ୍ରସନ୍ନ। ତୋର ନାମ ଧରି ବାଣିଜ୍ୟ କରେ ବହୁ ଅର୍ଥ ଲାଭ ତାର ନିଶ୍ଚୟ ହୁଏ। ଜଗତ ଜନନୀ ତୁ କମଳା ନାଭ ଯେତିକ ଭକ୍ତି ରାଗେ ତା କରିବୁ ଯାଉ। ଦିଗମ୍ବରାୟ ତସ୍ମై ନଗରେ ନମଃ ଶିବାୟ। ମଦାଗ୍ନି ଚନ୍ଦ୍ର ଚତୁର୍ଥ ଚର୍ଚିତ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱର ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୋପଜିତାୟ ତସ୍ମై ମକରାୟ ନମଃ ଶିବାୟ। ଶିବାୟ ଗୌରୀ ବନ୍ଦନ ପୂଜ ସୂର୍ଯ୍ୟାୟ ଦକ୍ଷଧର ନାଶକାୟ ଶ୍ରୀ ନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମై ଶ୍ରୀକାରାୟ ନମଃ ଶିବାୟ। ଶିବାୟ ଗୌରୀ ବନ୍ଦନ ପୁଷ୍ପ କୁମ୍ଭ ଗୌତମାଚ ଦେବଚର୍ଚିତ ଶେଖରାୟ ଚନ୍ଦ୍ରକ ବେଶ ନରଲୋଚନାୟ ଯଜ୍ଞ କ୍ଷୟ ସ୍ୱରୂପାୟ ଜଟାଧରାୟ ପିନାକ ହସ୍ତାୟ ଦିବ୍ୟାଙ୍ଗ ଦିଗମ୍ବରାୟ ତସ୍ମై ୟକରାୟ ନମଃ ଶିବାୟ। ପଞ୍ଚକ୍ଷରମିତତ୍ ପୁଣ୍ୟ ପଠ ଶିବ ନିତ୍ୟ ଶିବଲୋକ ମହାଗ୍ନି ଶିବ ସହ ମୋଦିତେ। ଓମ୍ ରାଧେ ନମଃ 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 ନମଃ ଶ୍ରୀ ରାଧେ ନମଃ, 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 ଶ୍ରୀ ରାଧେ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମା।
ପ୍ରାର୍ଥନା କରିସାରିକି ମୁଁ ଏବେ ବାହାରିକି ଚାଲିଲି। ତା ପୂର୍ବରୁ ମୁଁ ଆଜି ଆପଣମାନଙ୍କୁ ମୋ କାହ୍ନାର ଲୁକ୍ ଦେଖେଇ ନେଉଛି, କେମିତି ଲାଗୁଛି କ'ଣ ମୋତେ ସେଇଟା କମେଣ୍ଟ କରିକି କହିବେ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ସେଇଟା କହିବେ। ଆଉ ମୁଁ କହିଥିବା କଥା ଯଦି କେହି କେହି ନିଜ ସହିତ ରିଲେଟ୍ କରିପାରୁଛନ୍ତି, ମୋତେ କମେଣ୍ଟ କରିବେ ଯେ ଆପଣମାନେ କ'ଣ ଏମିତି ଛନ୍ଦ କପଟ ରଖିକି କଥା କହି ଶିଖିଛନ୍ତି କି ନାହିଁ। ତ ରହିଲି, ଜୟ ଜଗନ୍ନାଥ।